ବର୍ଷ ତଳେ ସ୍ତ୍ରୀ କରିଥିଲେ ଆତ୍ମହତ୍ୟା। ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ବାପା। ନାଖୁସ ଦୁଇ ନାବାଳକ ପୁଅ ହାରିଦେଲେ ଜୀବନ। ଛୋଟ ପିଲାଙ୍କ ମୁଣ୍ଡକୁ ଆତ୍ମହତ୍ୟା କଥା ଆସିଲା କେମିତି? ଅଭିଯୋଗ, ବାହା ହେବା ପାଇଁ ପିଲାଙ୍କୁ ମାରିଦେଲା ବାପା। ବାରଣ୍ଡାରେ ବାହୁନି କାନ୍ଦୁଛି ଆଈ ବୁଢ଼ୀ, ଦୁଇ ଭଣଜାଙ୍କୁ ଝୁରୁଛି ମାଇଁ, ଆଉ ଦୁଇ ନାତିଙ୍କ ମଲା ଦେହ ପାଖେ ବସି କାନ୍ଦୁଛନ୍ତି ଜେଜେ ଆଉ ମା। ଘରେ ପଶି ପୋଲିସ କରୁଛି ତନାଘନା। ଲୁଗା ବାନ୍ଧି ଆତ୍ମହତ୍ୟା କରିବା ଦୁଇ ପିଲାଙ୍କ ପକ୍ଷେ ସମ୍ଭବ ନା ଏହା ସୁଚିନ୍ତିତ ମର୍ଡର? ଏମିତି ପ୍ରଶ୍ନ ଭିତରେ ଚାଞ୍ଚଲ୍ୟ ଖେଳାଇଛି 10 ଓ 14 ବର୍ଷର ଦୁଇ ନାବାଳକଙ୍କ ମୃତ୍ୟୁ ଘଟଣା। 15 ବର୍ଷ ତଳେ ବାହା ହୋଇଥିଲେ ଅଚ୍ୟୁତ ମହାନ୍ତିଙ୍କ ପୁଅ ପ୍ରକାଶ ମହାନ୍ତି। ପ୍ରକାଶଙ୍କ ପତ୍ନୀ କୁମ ନାୟକ 3 ବର୍ଷ ତଳେ ଆତ୍ମହତ୍ୟା କରି ଜୀବନ ହାରିଥିଲେ। ଅଭିଯୋଗ ଆସୁଛି, ଅନ୍ୟ ମହିଳାଙ୍କ ସହ ଆଗରୁ ସମ୍ପର୍କ ରଖିଥିଲେ ପ୍ରକାଶ, ଆଉ ସେଥିପାଇଁ ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ଏବେ ସେହି ମହିଳାଙ୍କୁ ବିବାହ ପାଇଁ ଯୋଜନା କରୁଥିବା ବେଳେ ନାଖୁସ ଥିବା ଦୁଇ ନାବାଳକ ପୁଅ ମଧ୍ୟ ଆତ୍ମହତ୍ୟା କରିଦେଲେ।
ତାକୁ କଣ କଲେ, ସେ ଖାଲି ବାୟାଣୀ ହେଇଗଲା। ମତେ ମାଇଲେ ମାଇଲେ ବୋଲିକି, ଖାଲି ମାରିବ ମାରିବ ବୋଲିକି ଝିଅ ମୋ ପୁତୁରାକୁ ଡକେଇକି ମୋ ଘରକୁ ପଳେଇଲା। ଆଉ ମତେ ମାରିଦେବେ, ମତେ ମାରିଦେବେ। ସିଏ ହାଡୁ ଫୋନ କରିକି କହିବ ଯେ ଅମକ ଲୋକ ପଠେଇକି ମାରିଦେବି, ଢିଙ୍କି ଲୋକ ଲଗେଇକି ମାରିଦେବି, ମାରିବୁ କେମିତି କହ ଡରେଇବ। ଆଉ ସିଏ ଏମିତି ପଳେଇଲା ଯେ ଘରେ ବାୟାଣୀ ହେଇଗଲା। ଆଉ ତାକୁ ଯେତେ ବୁଝେଇଲି, ଯାହା କଲି, ଝିଅ ଆଉ ବୁଝିଲାନି। ଝିଅ ବି ଜୀବନ ହତ୍ୟା କରିକି ମରିଗଲା। ଯେତେବେଳେ କଣ କରିବି ଗଲା, 2-2.5 ବର୍ଷ ହେଇଗଲା। 2.5 ବର୍ଷ ଯେତେବେଳେ ହେଇଗଲା, ନାତି ମୋ ପାଖରେ ଥିଲେ। ନାତିମାନେ ରଖିଲୁ 2 ବର୍ଷ। ମୋ ପୁଅ ବହୁତ ଭୁବନେଶ୍ୱରରେ ରଖିଲେ ବୋଲି ଏଠି ପଢନ୍ତୁ, ଆମେ ବଡ କରିକି ଛାଡ଼ିବୁ। 18 ବର୍ଷ ହେଇଗଲେ, ମୋ ସାନ ପୁଅ କହିଲା 18 ବର୍ଷ ହେଲେ ତୋ ପାହାକୁ ପୁଅ ଯୋଡ଼ାକୁ ଛାଡ଼ିବୁ। 18 ବର୍ଷ ମାନେ ମତେ ଛାଡ଼ିଦେ। କହିଲା ନାଇଁ, ତା ଭଉଣୀ ରଙ୍ଗ ଗଲା, ଭିଣେଇ ଗଲା। ଦାୟୀ କରିବୁ କେ? ତା ପିଇସି, ତା ବୋପା, ତା ଜେଜିମା, ତା ବୁଢାବା ଆଉ ତା ପିଇସା ଆଉ ସଞ୍ଜୟ ମହାନ୍ତି।
ତାଙ୍କୁ ଆଗ ପ୍ରଥମେ ମର୍ଡର କରାଯାଇଛି, ତାପରେ ରସି ଲଗେଇକି ତାଙ୍କୁ ଆତ୍ମହତ୍ୟା କରିଛନ୍ତି ବୋଲି ମିଛ ପ୍ରମାଦ କରୁଛନ୍ତି। 14 ବର୍ଷର ପୁଅ କେବେ ବି ଏମିତି ସେ କରିପାରିବ ନାହିଁ, କାରଣ ତା ମୁଣ୍ଡରେ ନବମ କ୍ଲାସରେ ସେ ପଢୁଛି, ସେ କାହିଁକି ମରିବା କଥା ଚିନ୍ତା କରିବ? 6 ବର୍ଷର ପୁଅଟା, ସେ ପୁଣି ତା ହାତ ପଛପଟୁ ବନ୍ଧା ହୋଇଛି, ସିଏ କାହିଁକି ମରିବା କଥା ଚିନ୍ତା କରିବ? ତାକୁ ମାରି ଦିଆଯାଇଛି। ମାରିବାର ମୁଖ୍ୟ କାରଣ ହେଉଛି, ଆମ ନାନୀଙ୍କର ଯେତେବେଳେ ବାହାଘର ହେଇଥିଲା, ଆଜି ପର୍ଯ୍ୟନ୍ତ ଆମ ନନାଙ୍କର ଅଲଗା ଝିଅ ପ୍ରତି ଚକ୍କର ରହୁଛି। ଆମେ ସେଥିପାଇଁ ବହୁତ ବାଦ ବିବାଦର ସହିତ ପାଟିତୁଣ୍ଡ ଭଲମନ୍ଦ ହେଇଥିଲୁ। ସେଇ କଥା ଲାଗି ଝଗଡ଼ା ବହୁତ ହେଲା ତାଙ୍କ ଭିତରେ। ଆମ ନାନୀ ମରିଗଲେ। ମରିଯିବା ପରେ ସିଏ ଏବେ ଚାହୁଁଛନ୍ତି ଦ୍ୱିତୀୟ ମ୍ୟାରେଜ କରିବାକୁ। ଦ୍ୱିତୀୟ ମ୍ୟାରେଜ କରିବାରୁ ପୁଅ ଦୁଇଟା ତାଙ୍କ ପାଇଁ କଣ୍ଟା ହେବାରୁ ତାଙ୍କୁ ମର୍ଡର କରିଛନ୍ତି।
ଆଉ ଏପଟେ ମାଇଁ ଓ ମାମୁଁ ଅଭିଯୋଗ କରିଛନ୍ତି, ବିବାହ ପାଇଁ ଦୁଇ ନାବାଳକ ପୁଅକୁ ମାରିଦେଇଛନ୍ତି ବାପା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚଙ୍ଗଡ଼ା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପାର ଦ୍ୱିତୀୟ ବିବାହ ପ୍ରସ୍ତାବ ଆସିବାରୁ ଦୁଇ ନାବାଳକ ପୁଅ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ବାପା ନିଜ ପୁଅଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ମାମୁଁ ଓ ଆଈ ଅଭିଯୋଗ କରିଛନ୍ତି। ଖବର ପାଇ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଏଥିସହିତ ମୃତକ ଦୁଇ ନାବାଳକଙ୍କ ବାପାକୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ନୟାଗଡ଼ ଏସ୍ପି ଓ ଖଣ୍ଡପଡ଼ା ଏସ୍ଡିପିଓ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି।
ଆମର ଫତେଗଡ଼ ଥାନାର ଅନ୍ତର୍ଗତ ଧାନଚେଙ୍କଡ଼ା ଗାଁରେ ଗୋଟେ ଦୁଇଟା ପିଲାମାନଙ୍କର ଫାନ୍ସି ହେଲା ଭଳିଆ ପାଇଲେ, ଏମିତି ଆମକୁ ଖବର ପାଇଥିଲେ। ଆମର ଥାନା ଆଇଆଇସି ଅଛନ୍ତି, ଏସ୍ଡିପିଓ ବି ଅଛନ୍ତି। ମୁଁ ବି ଆଜି ସ୍ପଟ୍ ଭିଜିଟ୍ କରିବାକୁ ଆସିଲି। ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଦୁଇ ଛୋଟିଆ ପିଲାମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଓ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ और ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ ପ୍ରାଇମା ଫାସି କ'ଣ ଇଏ କିଆ ହେଲା ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏବେ ଆମର ସିନିୟର ଅଫିସର୍ସ ବି ଅଛନ୍ତି, ମୁଁ ବି ନିଜେ ଏଇଟା ଚେକ୍ କରୁଛି। ଆମେ ଏଇଟା ପୁରା ସିରିୟସଲି ନେଉଛୁ। ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସେ ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ।
ତେବେ ଏହା ସୁଚିନ୍ତିତ ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ତେବେ କାହା ପାଇଁ ଓ କ'ଣ ପାଇଁ? ଦୋଷୀକୁ କ'ଣ ଦଣ୍ଡ ମିଳୁଛି ସେ ପର୍ଯ୍ୟନ୍ତ ଅପେକ୍ଷା। ନୟାଗଡ଼ ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।